ସ୍ତ୍ରୀ ଚାକିରି ଛାଡ଼ିବା ପଛରେ ଅଛି ମୋଦି ଶାହାଙ୍କ ହାତ। ପାଣ୍ଡିଆନ ଯିବେ ଦିଲ୍ଲୀ ବିଜେପି ଅଫିସକୁ, ଏପଟେ ନବୀନଙ୍କୁ ସମ୍ଭାଳିବେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା। ସ୍ୱାମୀ ସ୍ତ୍ରୀଙ୍କ ଖେଳ ବୁଝିବା ଭାରି କଷ୍ଟ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ସ୍ୱାମୀ ପାଣ୍ଡିଆନଙ୍କ ଅପମାନର ପ୍ରତିଶୋଧର ସୁଧ ମୂଳ କରି ନେବେ ସୁଜାତା। ଚର୍ଚ୍ଚାରେ ସୁଜାତାଙ୍କ ଆଗୁଆ ଅବସର। ସ୍ୱାମୀଙ୍କ ପରି ଚାକିରି ଛାଡ଼ିଲେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା। ଚାକିରି ଛାଡ଼ି କୁଆଡ଼େ ସମ୍ଭାଳିବେ ନବୀନ ପଟ୍ଟନାୟକଙ୍କୁ, ଆଉ ବିଜେଡିର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେବେ ସୁଜାତା। ସୁବିଧା ଦେଖି ମୋହନ ମାଝୀଙ୍କ ପାଇଁ ଖୋଳିବେ ଗାତ। ଆଇଏଏସ୍ ଅଫିସର ସୁଜାତାଙ୍କ ଆଗୁଆ ଚାକିରି ଛାଡ଼ିବା ନେଇ ସବୁଠି ଏବେ ଚର୍ଚ୍ଚା। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଚାକିରି ଛାଡ଼ିବାକୁ କେନ୍ଦ୍ର ମଞ୍ଜୁରୀ ଦେଇଦେଇଛି। 2024 ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ଚାକିରିରୁ ଅବସର ନେଇଥିଲେ। ଏବେ ସ୍ତ୍ରୀ ବି ଚାକିରି ଛାଡ଼ି ବିଜେଡିର ମୁଣ୍ଡ ହେବେ ବୋଲି ଶୁଣିବାକୁ ମିଳୁଛି। ନବୀନ ନିବାସ ଛାଡ଼ି ପାଣ୍ଡିଆନ ଦିଲ୍ଲୀ ଯାଇ ବିଜେପିରେ ଭଲ ପଦବୀ ପାଇବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ସ୍ତ୍ରୀ ରାଜନୀତିକୁ ବାଏ ବାଏ କହି ସବୁଦିନ ପାଇଁ ଦେଶ ଛାଡ଼ି ଚାଲିଯିବେ। ତେବେ ପୂର୍ବ ସରକାରରେ ହୋଇଥିବା ଘୋଟାଲାର ତଦନ୍ତ ଭୟରେ ସୁଜାତା ଚାକିରି ଛାଡ଼ିଥିବା କଥା ମଧ୍ୟ ଉଠୁଛି। ବିଜେଡିର ସର୍ବେ ସର୍ବା ଥିବା ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ପୁରା ତୃତୀୟ ମହଲା ଚାଲୁଥିବା ବେଳେ ସ୍ୱାମୀଙ୍କର ବି ଥିଲା ବଡ଼ ଖାତିର। ଗୋଟେ ଫୋନ୍ କଲେ ଥରହର ହେଇ ଉଠୁଥିଲା ବାବୁଠୁ ମନ୍ତ୍ରୀ। କ୍ଷମତାର ଅପବ୍ୟବହାର କରି ଉଭୟ ସ୍ୱାମୀ ସ୍ତ୍ରୀ ଅନେକ ହେରଫେର କରିଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଭୋଟ ବ୍ୟାଙ୍କ ସଂଗ୍ରହ କରୁଥିବା କଥା ଅଭିଯୋଗ କରିଥିଲା ବିଜେପି। ବିଜେପିର ଅଭିଯୋଗ ପରେ ତାଙ୍କୁ ଅନ୍ୟ ବିଭାଗକୁ ବଦଳି କରିଥିଲେ ନିର୍ବାଚନ ଆୟୋଗ। ବିଜେଡି ସରକାର ଆସିଲେ ସବୁ ଠିକ୍ ହୋଇଯିବ ଭାବିଥିବା ପାଣ୍ଡିଆନ ଦମ୍ପତିଙ୍କ ଗଣିତ ପୁରା ଭୁଲ ହୋଇଗଲା। 2024 ନିର୍ବାଚନ ପରେ ବିଜେପି ସରକାର ଆସିଥିଲେ ଆଉ ସବୁ କିଛି ବଦଳିଗଲା। ଆଉ ନୂଆ ସରକାର ଆସିବା ପୂର୍ବରୁ 31 ମେ 2024ରୁ 26 ନଭେମ୍ବର 2024 ପର୍ଯ୍ୟନ୍ତ ଛୁଟିରେ ଥିଲେ ସୁଜାତା। ଆଉ ନେଇଥିଲେ 6 ମାସର ଲମ୍ବା ଛୁଟି। କାରଣ ଥିଲା ଚାଇଲ୍ଡ କେୟାର ଲିଭ୍। ନବୀନ ସରକାରରେ ଥିବାବେଳେ ଆବେଦନ କରିଥିଲେ ଆଉ ସଙ୍ଗେ ସଙ୍ଗେ ସରକାର ଦେଇଥିଲେ ଛୁଟି। ହେଲେ ପରେ ଆଉ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ ମଧ୍ୟ ମୋହନ ସରକାର ତାକୁ ଆପ୍ରୁଭ୍ କରିନଥିଲେ। ଶେଷରେ ବାଧ୍ୟ ହୋଇ ନଭେମ୍ବର 27ରେ ସେ ଚାକିରିରେ ଯୋଗ ଦେଇଥିଲେ। ତେବେ ସୁଜାତା ଚାକିରିରେ ଯୋଗଦେବା ପରଠୁ ତାଙ୍କ ଚାକିରି ଛାଡ଼ିବା କଥା ଉଠୁଥିଲା, ଯାହା ଏବେ ସତ ହୋଇଛି। ସ୍ୱାମୀଙ୍କ ପରେ ସ୍ତ୍ରୀ ସୁଜାତା ଚାକିରିରୁ ଅବସର ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଜାତା ପାଣ୍ଡିଆନଙ୍କ ଚାକିରି କାରଣ କ'ଣ ହୋଇଥାଇପାରେ ଆପଣମାନେ ଭାବୁଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।